ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଏବେ ନ ଆସିଲେ ହାରିବାକୁ ପ୍ରସ୍ତୁତ ରୁହ ବର୍ଷା। ଏବେ ଅନୁଭବ ମହାନ୍ତିଙ୍କ ବାପା ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ଆଉ ଟ୍ୟାଗ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ଏଇଠି ପ୍ରଶ୍ନ ଉଠୁଛି ଯେ ଶ୍ୱଶୁରଙ୍କ ଦେହ ଖରାପ ହେଇଥିବା ଖବରକୁ ଶୁଣି କ'ଣ ଅନୁଭବଙ୍କ ଘରକୁ ଫେରିବେ ବର୍ଷା, ନା ଏବେ ତାଙ୍କ ପାରିବାରିକ ମାମଲା ଯେମିତି ପରିବାର ଅଦାଲତରେ ବିଚାରାଧୀନ ଅଛି, ପରିବାର ଅଦାଲତକୁ ଅନେଇ ବସିବେ ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସେପଟେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ କହିବାରେ ଲାଗିଲେଣି, ଏବେ ନ ଆସିଲେ ହାରିବାକୁ ପ୍ରସ୍ତୁତ ରୁହନ୍ତୁ ବର୍ଷା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।